ନମସ୍କାର, ନ୍ୟୁଜକୁ ସ୍ୱାଗତ। ମୁଁ ସ୍ୱରୂପା। ବବି-ପାଣ୍ଡିଆନ୍ ଥିଲେ ବିଜେଡିର ଦୁଇ ନୟନ, ତାହେଲେ ବିଜେପିରେ କିଏ? ଜଣେ ହେଉଛନ୍ତି ପାଣ୍ଡିଆନ ସାହେବ, ଆଉ ଜଣେ ହେଉଛନ୍ତି ବବି ସାହେବ। ଉଭୟ ଥିଲେ ବିଜେଡି ସରକାରର ଦୁଇ ନୟନ। ତେବେ ମୋହନ ସରକାରରେ ଦୁଇ ନୟନ କିଏ, ତାହା ଏଯାଏଁ ଜଣାପଡ଼ିନି। ଫୁଲବାଣୀରେ କନ୍ଧମାଳ ଜିଲ୍ଲା ମିଡିଆ ଫୋରମର ପ୍ରତିଷ୍ଠା ଦିବସ ଅବସରରେ ବକ୍ତବ୍ୟ ରଖି ଏଭଳି ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ବିଗତ ସରକାର ଦୁର୍ନୀତିରେ ସମ୍ପୃକ୍ତ କେବଳ ଜୁନିୟର ଇଞ୍ଜିନିୟରମାନଙ୍କୁ ଧରୁଥିଲେ, କିନ୍ତୁ ପାଦେ ଆଗକୁ ଯାଇ ଏଥର ସରକାର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଧରିଛନ୍ତି। ଦୁର୍ନୀତିରେ କେବଳ ଏମାନେ ନୁହନ୍ତି, ଆଉ ବଡ଼ ଅଧିକାରୀ ଏବଂ ନେତାମାନେ ସମ୍ପୃକ୍ତ ରହିଛନ୍ତି। ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିଜେପି ସାଂସଦ ଜବାବ ରଖି କହିଛନ୍ତି, ଆମ ସରକାରର ଦୁର୍ନୀତିଗ୍ରସ୍ତ ନେତା ଏବଂ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନ୍ୟୁଜ୍ ଏଠି ରଖୁଛୁ। ନମସ୍କାର।